ଅବିନାଶ, ଆମେ ଏବେ ଅଛୁ କଣାସ ଡାକ୍ତରଖାନାରେ ଅଛୁ। ଆଉ ଆମେ ଯେତେବେଳେ ଏଇ ଡାକ୍ତରଖାନାକୁ ଆସିଲୁ, ଆମେ ଦେଖିଲୁ କି ରୋଗୀ ପ୍ରତ୍ୟେକ ବେଡ୍ରେ ରୋଗୀ ରହିଛନ୍ତି, ସଂଖ୍ୟା ବଢୁଛି। ଏବେ ଧୀରେ ଧୀରେ କିଛି କିଛି ପଞ୍ଚାୟତରେ କମ୍ ଅଛି, କିନ୍ତୁ ଏବେ ବି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଅନେକ ଦିନ ଧରିକି, ପାଖାପାଖି 3ରୁ 4 ଦିନ ଧରିକି ଏଠି ଚିକିତ୍ସିତ ହେଉଛନ୍ତି। ଏଠି ସେମାନଙ୍କର ଚିକିତ୍ସା ଚାଲିଛି। ଝାଡ଼ା ବାନ୍ତି ସେମାନଙ୍କୁ ହେଇଛି, ଝାଡ଼ା ବାନ୍ତିରେ ସେମାନେ ଏଠି ଚିକିତ୍ସିତ ହେଉଛନ୍ତି। ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏମାନେ ସେଇ ସବୁ ଗାଁରୁ ଆଇଛନ୍ତି ଯେଉଁ ସବୁ ଗାଁରେ ଲୋକଙ୍କର ପାଣି ପିଇବାର ସମସ୍ୟା ହେଇଛି। ନଦୀ ପାଣି ପିଉଛନ୍ତି, ଯେଉଁ ନଦୀ ପାଣି ଅପରିଷ୍କାର, ଯେଉଁ ନଦୀ ପାଣି ପିଇବା ଯୋଗ୍ୟ ନୁହଁ, ସେ ପାଣି ପିଉଛନ୍ତି। ଆଉ ଏଇ ଥରେ ନୁହେଁ, ବର୍ଷ ବର୍ଷ ଧରି ପିଉଛନ୍ତି ଆଉ ସମସ୍ୟା ହେଉଛି। ଆଉ ଏମିତି ଝାଡ଼ା ବାନ୍ତିରେ ସେମାନେ ଚିକିତ୍ସିତ ହେଉଛନ୍ତି। କିଛି ରୋଗୀ ପଳେଇଛନ୍ତି, ଆଉ କିଛି ରୋଗୀ ଅଛନ୍ତି, ଆଉ କିଛି ରୋଗୀଙ୍କର ଏବେ ବି ଚିକିତ୍ସା ଚାଲିଛି, ସମସ୍ୟା ଭିତରେ ଅଛନ୍ତି। ମାଉସୀ, କୋଉ ଗାଁରୁ ଆସିଛନ୍ତି ଆପଣ?
ଆମର କଉଡ଼ିଖଣି।
କଣ ସମସ୍ୟା ଅଛି?
ସମସ୍ୟା ତ ପାଣିର ସୁବିଧା କିଛି ନାହିଁ। ଆଉ ସେ ଜଳବାୟୁ ଏମିତି ହବାରୁ ତ ଝାଡ଼ା ବାନ୍ତି, ଖାଲି ତ ଝାଡ଼ା ବାନ୍ତି। ଆଉ 40 ଝାଡ଼ା, 20 ବାନ୍ତି। ପିଲା ଅଠିକଣା ସିଆଡ଼ୁ ବୁଲି ବୁଲିକିରି ଏଠାକୁ ଆସିଲି। ଏଠୁ ଯାହା ହଉ ଗୋଟେ ପ୍ରକାର ସୁରକ୍ଷା ଅଛି। ଆଉ ପାଣି ତ ସେଠି ଏକଦିନ ସଫିସିଏଣ୍ଟ। ଆଉ ଆମେ ତଥାପି ନଈ ପାଣି ଆଣିକିରି ସିଝେଇକିରି ପିଇଲେ ବରଂ ଏ ଦୁର୍ଘଟଣା ଏଇଆ। କ'ଣ ସରକାର ଗୋଟେ ସୁବିଧା କରୁଛନ୍ତି? ଗାଁ ଭିତରକୁ ପାଇପ୍ ଫାଇପ୍ ପକେଇକିରି କ'ଣ ଟିକେ ପାଣି ଟୋପା ଦେଉଛନ୍ତି ବି ଦେଉନାହାନ୍ତି। ଆଉ ଏଇ ପାଣିରେ ଆମେ ସେଇ ପାଣିରେ ଗାଧେଇବୁ, ସେଇ ପାଣି ପିଇବୁ, ସେଇ ପାଣି ଭାତ ବସେଇବୁ, ସେଇ ପାଣିରେ ସବୁ କରିବୁ।
ପୁରା ଅପରିଷ୍କାର ପାଣି।
ସେଇ ଅପରିଷ୍କାର ପାଣିରେ ସବୁ। ଆମର ସେଇ ନଦୀ, ଆମର ଆଉ କିଛି ନାହିଁ ଆଉ ସୁବିଧା। ଆଉ ସେଇ ନଦୀ ପାଣିରେ
ଏମିତି ପୂର୍ବରୁ ବି ହେଇଛି?
ଆଜ୍ଞା, ପ୍ରତିବର୍ଷ ଏମିତି ହୁଏ ଏଇ ଟାଇମ୍ରେ। ପ୍ରତିବର୍ଷ ଏଇ ଟାଇମ୍ରେ ହୁଏ। ଏ ଯେଉଁ ବାହାର ନାଳର ନିଷ୍କାସନ ସକାଶେ ପାଣି ବିଷାକ୍ତ ହେଇଯାଏ ନା, ପ୍ରତ୍ୟେକ ଦିନ ଏମିତି, ପ୍ରତ୍ୟେକ ବର୍ଷ ବି ଏଇ ଟାଇମ୍ରେ ହୁଏ। 50-60 ଲୋକ ବି ଏମିତି ଆସନ୍ତି ଆଡ଼ମିଟ୍ ହେବାକୁ।
ଏବେ ଟିକେ ଭଲ ଲାଗୁଛି?
ଆଜ୍ଞା, ଟିକେ ଭଲ ଲାଗେ।
ସ୍ୱାସ୍ଥ୍ୟ ଖରାପ ହେଇଥିଲା, କିନ୍ତୁ ଯେତେବେଳେ ଡାକ୍ତରଖାନାକୁ ଆସିଲେ, ଡାକ୍ତର ଚିକିତ୍ସା କଲେ, ଟିକେ ସୁଧାର ଆସୁଛି, ଟିକେ ସ୍ୱାସ୍ଥ୍ୟ ଭଲ ରହିଛି। କିନ୍ତୁ ଏବେ ବି ସେ ଭୟରେ ଅଛନ୍ତି ରୋଗୀମାନେ, ତାଙ୍କ ସମ୍ପର୍କୀୟମାନେ, କାରଣ ଜଣେ ଆସିଲେ ଆଉ ଜଣେ ତାଙ୍କ ପଡ଼ିଶା ଲୋକଙ୍କର ଦେହ ଖରାପ ହେଉଛି। ଜଣଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ ସେ ଗୋଟେ ଗାଁ, ଆଉ ଅନ୍ୟ ଗାଁରେ ବି ସେମିତି। ଆପଣ କୋଉ ଗାଁ?
ଆଜ୍ଞା, ନୂଆ ଦୋକାନ ମୋର।
ଆପଣଙ୍କ ଗାଁରେ ବି ସମାନ ସମସ୍ୟା?
ଆଜ୍ଞା, ସେମିତି ଝାଡ଼ା ବାନ୍ତି ଲାଗି ରହିଛି ଆଜ୍ଞା, 7-8 ଦିନ ହେଲାଣି। ପାଣିର ଅସୁବିଧା ଆଜ୍ଞା।
ତ ଆପଣଙ୍କ ଆଖପାଖ ପଡ଼ିଶା ଲୋକଙ୍କୁ ବି ସମାନ ସମସ୍ୟା?
ଆଜ୍ଞା, ମୋର ହେଲେ ତାର ହଉଛି ଦେଇକି ଆଜ୍ଞା। ମୁଁ 3 ଦିନ ହେଲା ଏଠି ଅଛି।
ଏବେ ଟିକେ ଭଲ ଲାଗୁଛି ଚିକିତ୍ସା ହେଲା?
ହଁ, 3 ଦିନ ପରେ ଟିକେ ଭଲ ଲାଗୁଛି। ସେଥିପାଇଁ ମୁଁ ଅଛି ଟିକେ। ସାଲାଇନ୍ ଲାଗିଆ ହେଇନି, ତାପରେ ଲଗିଆ ହବ, ଦେଖିବା ଚେଷ୍ଟା କରିବା।
ଏଠି ଯେତେବେଳେ ଆସିନଥିଲେ ସେତେବେଳେ ଟିକେ ସମସ୍ୟା ଲାଗୁଥିଲା, କିନ୍ତୁ ଏଠି ଆସିଲା ପରେ ଡାକ୍ତର ଟିମ୍ ଯେତେବେଳେ ଚିକିତ୍ସା କଲେ ଭଲ ଅଛି। ଇଏ ଦୁଇଟି ଗାଁ, ଆମେ ଆଉ ଏକ ଗାଁର ଚିତ୍ର କଥା କହୁଛୁ। ଆଉ ଏକ ଗାଁରେ ଯେମିତି ମାଉସୀ ଜଣେ ଅଛନ୍ତି। ମାଉସୀ, ତମେ କୋଉଠି ଆସିଛ?
ଜାଗୁଳୁଗୁଦର।
ଆଚ୍ଛା, ଆପଣଙ୍କ ଗାଁରେ କଣ ପାଣିର ସମସ୍ୟା?
ପାଣିର ସମସ୍ୟା, ପାଣିର ସମସ୍ୟା।
ଇଏ ଆପଣ କଣ ହେବେ?
ଶାଶୁ ହେବେ।
କେତେ ଦିନ ହେଲାଣି ଦେହ ଖରାପ?
2 ଦିନ ହେଲାଣି।
କଣ କଣ ସମସ୍ୟା ପାଣିର?
ପାଣି ବୋଲି ପାଣି ତ ଇଏ ଭଲ ପାଣି ଦଉନାହାନ୍ତି, ଆଉ ନଦୀ ପାଣି ତ ଦୂଷିତ ହେଇଛି ଆଉ।
ନଦୀ ପାଣି ଦୂଷିତ ହେଇଛି, ଆଉ ଏ ନଦୀ ପାଣି ଦୂଷିତ ହେଲା ପରେ ଏମିତି ଅବସ୍ଥା। ଏବେ ଆଉ ଜଣେ ବୟସ୍କ ଆସିଛନ୍ତି, ଜଣେ ବୃଦ୍ଧା ଆସିକି ପହଞ୍ଚନ୍ତି କିଛି ସମୟ ପୂର୍ବରୁ। ସମସ୍ତଙ୍କ ସମାନ କଥା, ଝାଡ଼ା ବାନ୍ତିର ଅବସ୍ଥା। ଯେଉଁ ପଞ୍ଚାୟତକୁ ଯିବେ ସେଇ ପଞ୍ଚାୟତର ଗାଁର ଲୋକମାନଙ୍କର ଏଇ ଅବସ୍ଥା। ଆଉ ଔଷଧ ଖାଇଲେ ଛାଡ଼ୁନାହିଁ, ଡାକ୍ତରଖାନାକୁ ଆସୁଛନ୍ତି। ଡାକ୍ତରଖାନା ଆସିଲା ପରେ କିଛି ଲୋକ ସୁଧାର ହେଉଛନ୍ତି, କିଛି ଲୋକଙ୍କର ସ୍ୱାସ୍ଥ୍ୟ ଭଲ ହେଉଛି, କିନ୍ତୁ ପ୍ରତ୍ୟେକ ଦିନ ପାଖାପାଖି 20ରୁ 25 ଜଣ ରୋଗୀ, ଝାଡ଼ା ବାନ୍ତିର ରୋଗୀ ଏଠିକି ଆସୁଛନ୍ତି ଆଉ ଏଠି ଚିକିତ୍ସା ତାଙ୍କର ହେଉଛି। ଚିକିତ୍ସା ହେଲା ପରେ କିଛି ଜଣ ରେଫର ହେଉଛନ୍ତି, ଆଉ କିଛି ଜଣଙ୍କର ସ୍ୱାସ୍ଥ୍ୟ ଭଲ ହେଉଛି, ଆଉ କିଛି ଜଣ ଘରକୁ ଫେରୁଛନ୍ତି। ଆମେ ସେ ଦୃଶ୍ୟ ଦେଖାଉଛୁ କି ବର୍ତ୍ତମାନର ଅପଡେଟ୍, ବର୍ତ୍ତମାନ ଆସିକି ଜଣେ ରୋଗୀ ପହଞ୍ଚନ୍ତି। ତା ଅର୍ଥ ଏଇ ଫ୍ଲୋ ଲାଗି ରହିଛି, ରୋଗୀ ଆସୁଛନ୍ତି, ରୋଗୀ ଯାଉଛନ୍ତି, ପ୍ରତ୍ୟେକ ଦିନ 20ରୁ 25 ଜଣ। ଆଉ ସମସ୍ତଙ୍କୁ ଯେତେବେଳେ ଆମେ ପଚାରିଲୁ, ସମସ୍ତଙ୍କର ସେଇ ସମାନ ସମସ୍ୟା।
ପାଣି ଦୂଷିତ ହେଇଛି, ତାର ଉପଯୋଗିତାକୁ ନେଇକି ସେମାନେ କ'ଣ କହୁଛନ୍ତି, କିଭଳି ଭାବରେ ଉପଯୋଗ କରୁଛନ୍ତି, ଆଉ ସଚେତନତା ସୃଷ୍ଟି କରାଗଲା ପରେ ବି ମଧ୍ୟ ତାକୁ ବ୍ୟବହାର ସେମାନେ କରିଛନ୍ତି, ଏ କଥା ମଧ୍ୟ ଯାହା ଜାଣିବାକୁ ମିଳିଥିଲା।
ହଁ, ଆମେ ସେ ବିଷୟରେ ତାଙ୍କୁ ଟିକେ କଥା ହବା, କାରଣ ସେ ସ୍ପଷ୍ଟ ଭାବରେ କହିପାରିବେ କି ପ୍ରକୃତରେ ଇଏ ସମସ୍ୟା। ଆମେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ପଚାରିବା। ମାଉସୀ, ଦୟା ନଦୀର ପାଣି ସବୁବେଳେ ଏମିତି?
ଦୟା ନଦୀର ପାଣି ସବୁବେଳେ ଏମିତି ହେଉଛି, ପ୍ରତ୍ୟେକ ବରଷ ଏମିତି ହେଉଛି।
ଆମେ ଯାହା ଶୁଣୁଛୁ କି ପ୍ରଶାସନ ବହୁତ ଦିନରୁ କହିଲାଣି ପାଣି ପିଅନ୍ତୁ ନାହିଁ, ଆପଣଙ୍କ ଗାଁକୁ ବି ଯାଇକି ତ କହିଥିବେ।
କହୁଛନ୍ତି, କହୁଥିଲେ ସୁରକ୍ଷା ତ ଦେଲେ, ଯାହାହେଲେ ଦାଣ୍ଡ ଭିତରେ ପାଇପ୍ ଭରି କଲେ ତ ପାଣି ଛାଡ଼ିଲେ ତ ସେ ତ କହୁଛନ୍ତି, କରୁନାହାନ୍ତି। ଆମେ କ'ଣ କରିବୁ? ପାଣି ଅସୁବିଧା ନାହିଁ। କେତେ ଲୋକ ମଲେଣି, କେତେ ଏବେ 4 ଜଣ ମଲେଣି, ନୂଆ ଗାଁରେ 2 ଜଣ, ଗଡ଼ିଶି ଗଦାରେ ଜଣେ, ଏମିତି ମଲା ଖବର ଶୁଣା ହେଉଛି। ଆଉ ସେ ତ ଗୋପୀନାଥପୁର, ପାଇକିମରା, କଳାପଦର, ନୂଆ ଗାଁ, ଜାଗୁଳିପଦର, କଉଡ଼ୁଖୁଣି ଏ ଗାଁରେ ବ୍ୟାପି ଯାଇଛି ଏକାଥରେ।
ସରକାର କହିଲେ କି ପାଣି ପିଅନ୍ତୁ ନାହିଁ, ଆପଣଙ୍କ ପାଖରେ କିଛି ବିକଳ୍ପ ଥିଲା? ସେ ପାଣି ନ ପିଇକି ଆଉ କ'ଣ ପିଇବା?
ନା, ସେ ତାଙ୍କୁ ଦାବି କରିଥିଲେ, ଯଦି ଏ ପାଣି ନ ପିଇବା, ଆମର ତ ଆମେ ମତ୍ସ୍ୟଜୀବୀ, ଆମର ସେଇ ଖାଲି ନଦୀ ନା ଆଉ କ'ଣ ଅଛି କି? ତାପରେ ଆପଣ ପାଣି ସୁବିଧା କରିକିରି ପାଣି ଦିଅନ୍ତୁ। ଟାଙ୍କି ବସେଇନ୍ତି, ଟାଙ୍କି ବସେଇନ୍ତି, ଗାଁ ଭିତରୁ ପାଣି ଛାଡ଼ିବାକୁ ନାହାନ୍ତି।
ଛାଡୁନାହାନ୍ତି?
ଛାଡ଼ିବାକୁ ନାହାନ୍ତି।
ଆଚ୍ଛା, ଆଜି ବି ଛାଡୁନାହାନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ ଛାଡ଼ିବାକୁ।
ଆପଣ କ'ଣ, ଆପଣଙ୍କ ଗାଁରେ ଆଜି କୋଉ ପାଣି ପିଉଛନ୍ତି?
ସେଇ ପାଣି ଏବେ ଗୋଟେ ସୋଲାର ବଇଛି, ସୋଲାର ପାଣି ପିଇଛନ୍ତି, ନଈ ପାଣି ବି ସିଝେଇକିରି ଆମେ ପିଉଛୁ, ଆଉ କ'ଣ କରିବୁ?
ଆଜି ଦିନ ବି ନଈ ପାଣି ପିଉଛନ୍ତି?
ଆମେ ପାଣି ପିଉଛୁ।
ବାଧ୍ୟ?
ବାଧ୍ୟ ନୁହେଁ, ସିଝେଇକିରି ପିଉଛୁ, ଆଉ କିଛି ବାଟ ନାହିଁ। ଟ୍ୟୁବୱେଲ୍ ପାଣି ଖାରି।
ଖାରୁଆ ଲାଗୁଛି। ଆଚ୍ଛା, ସରକାର ତରଫରୁ ଟ୍ୟାଙ୍କ ଯାଉଛି, ପାଣି ଟ୍ୟାଙ୍କ ଯାଉଛି?
ପାଣି ଟାଙ୍କି ଏ ବର୍ଷ ଆସିନି, ଆର ସାଲ ଆସିଥିଲେ, ଏ ବର୍ଷ ଆସିନି।
ଏଇ ଯୋଉ 10-15 ଦିନ ହେଲାଣି ଯୋଉ ଝାଡ଼ା
ଏବେ ଆସିବାକୁ ନାହାନ୍ତି, କେହି ଆସୁନାହାନ୍ତି ପାଣି ଟାଙ୍କି ପାଇଁ। ତଥାପି ବ୍ଲକକୁ କୁହାହଉଛି। ଆମର କଉଡ଼ି ଖଣି।
ଆପଣ ଗାଁକୁ ପାଣି ଟାଙ୍କି ଆସିନି?
ଆଜ୍ଞା, କେବେ ଆସିନି ଏପର୍ଯ୍ୟନ୍ତ। ପାଣିର ଅସୁବିଧା ଲାଗି ହିଁ ଆମେ ତ ଏମିତି ଭୋଗୁଛୁ ନା। ଯଦି ଟ୍ୟାଙ୍କ ଆସିଥାନ୍ତା ତାହେଲେ ଆମ ଲୋକମାନେ ଏମିତି ହଇରାଣ ହୁଅନ୍ତି କ'ଣ ପାଇଁ?
ସରକାର କହୁଛି କି ଆମେ ପାଣି ଟାଙ୍କି ଯୋଗାଉଛୁ, ପାଣି ଟାଙ୍କି ପହଞ୍ଚୁଛି, ପାଣି ଟାଙ୍କି।
ଟାଙ୍କି ଯେବେ ସେ ସରକାର ଯୋଗାଉଛନ୍ତି, ଗୋଟା କଉଡ଼ି ଖଣି ଚାରି ସାହି, ଚାରି ସାହି କାହିଁ ପାଣି ଟାଙ୍କି କେହି ତ କାହିଁ ଆମେ ଦେଖିବାକୁ ନୁ। କଉଡ଼ି ଖଣି ଆସିଥିଲା ପୂର୍ବରେ କେତେ 4-6 ମାସ ତଳେ ଆଇଥିଲା 2-3 ଥର।
ଏଇ ଯୋଉ 10-12 ଦିନ ହେଲାଣି ଝାଡ଼ା ବାନ୍ତି,
ଟୋଟାଲେ ପାଣି ଦଉନାହାନ୍ତି।
ଏଇ ଖବରଟି ଯଦି ଜିଲ୍ଲା ପ୍ରଶାସନ ଶୁଣୁଥିବେ, ଏଇ ଖବରଟି ଯଦି ପ୍ରତିନିଧି, ସ୍ଥାନୀୟ ପ୍ରତିନିଧି ଶୁଣୁଥିବେ, ତାହେଲେ ହୁଏତ କଉଡ଼ି ଖଣିର ଯୋଉ ମହିଳା ଜଣକ କହୁଛନ୍ତି କି ସେ ଗାଁକୁ ଏଯାବତ ପାଣି ଟାଙ୍କି ଯାଇ ପରିସ୍ଥିତି ଘରେ ଘରେ ଝାଡ଼ା ବାନ୍ତି,
ଦେଖନ୍ତୁ ଅନୁଜ, ବସୁଧା ଯୋଜନାରେ ସରକାର, ପୂର୍ବ ସରକାର କୁହନ୍ତୁ, ବର୍ତ୍ତମାନ ମଧ୍ୟ ଗୋଟେ ସରକାର ଚାଲିଲାଣି, ବସୁଧା ଯୋଜନାରେ ପାଣି ପହଞ୍ଚା ଯାଉଛି, ସରକାରୀ ରିପୋର୍ଟ ପ୍ରସ୍ତୁତ ହେଉଛି, ସରକାର ପ୍ରଶାସନ ବାହାବା ନେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚି ପାରୁନି। ନଦୀ ପାଣିକୁ ସିଝେଇକି ଫୁଟେଇକି କେତେବେଳେ ଜାଳେଣୀ ଅଭାବରୁ ଖାଲି ପିଇ ଦେଉଥିବେ, ଯୋଉଥିପାଇଁ ଏମିତି ସମସ୍ୟା ଉପୁଜୁଛି ଅନୁଜ।
ନିଶ୍ଚୟ, ଯେମିତି ଜଣେ ମହିଳା କହିଲେ କି ଆଜି ଦିନରେ ବି ଯେତେବେଳେ ତାଙ୍କ ଘରର ଜଣକୁ ଝାଡ଼ା ବାନ୍ତି ହେଇଛି, ତାଙ୍କ ଆଖପାଖ ପଡ଼ିଶା ଝାଡ଼ା ବାନ୍ତି ହେଇଛି, ସେମାନେ ଆଜି ଦିନରେ ବି ସେହି ଖରାପ ପାଣି, ସେହି ଅପରିଷ୍କାର ପାଣି, ସେ ବିଷାକ୍ତ ପାଣି ଆଣୁଛନ୍ତି, ଫୁଟେଇକି ପିଉଛନ୍ତି। ତାଙ୍କ ଗାଁକୁ ସରକାର ବି ଘୋଷଣା କରିଛନ୍ତି, ପ୍ରଶାସନ ଘୋଷଣା କରିଛନ୍ତି କି ଟ୍ୟାଙ୍କରେ ପାଣି ଯିବ, ଟ୍ୟାଙ୍କରେ ବି ପାଣି ଯାଉନି। ତା ଅର୍ଥ କି ଯେଉଁ ବ୍ୟବସ୍ଥା ଏଇ ବର୍ତ୍ତମାନ ସପ୍ତାହେ ମଧ୍ୟରେ ବି ସରକାର କରିଛନ୍ତି କି ଯେଉଁ ଯେଉଁ ଜାଗାରେ ପାଣିର ସମସ୍ୟା ହେଇଛି ଟ୍ୟାଙ୍କ ପହଞ୍ଚିବ, ସେ ମହିଳାଙ୍କ ଅଭିଯୋଗ ସେ ଗାଁକୁ ସେ ପାଣି ଟ୍ୟାଙ୍କ ବି ପହଞ୍ଚିନି। ହୁଏତ ସେ ପାଣି ଟାଙ୍କିଟେ ପହଞ୍ଚିଥିଲେ ସେ ଲୋକମାନେ ସେଠୁ ପାଣି ନେଇକି ରୋଷେଇ କରିଥାନ୍ତେ, ଅନ୍ତତଃ ଆଉ କିଛି ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଇନଥାନ୍ତା। ଯଦି ଏ ମହିଳା ଜଣକ ଠିକ୍ କହୁଛନ୍ତି ଗଣମାଧ୍ୟମକୁ କି ତାଙ୍କ ଗାଁକୁ ପାଣି ଟାଙ୍କି ବି ପହଞ୍ଚି ନାହିଁ ଏଇ ସମୟରେ ପାଣି ଦେବା ପାଇଁ, ନିଶ୍ଚୟ ଏଥିପାଇଁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ବ୍ୟବସ୍ଥା ହୁଅନ୍ତୁ, ସେମାନେ ହିଁ ପ୍ରଶ୍ନର ଉତ୍ତରଦାୟୀ ହେବେ କି କାହିଁକି ସେ ଗାଁକୁ ଏଯାବତ ପାଣି ଟାଙ୍କି ଯେଉଁ ପାଣି ଟ୍ୟାଙ୍କର ପହଞ୍ଚି ତାହା ପହଞ୍ଚି ପାରୁନି। ହୁଏତ ତାହା ପହଞ୍ଚିଥିଲେ ଏଇ ଗାଁର କୋଡ଼ିଖଣି ଗାଁର ଏ ମହିଳା, ତାଙ୍କ ପରିବାରର ବ୍ୟକ୍ତିବିଶେଷ ସେମାନେ ସମସ୍ୟା ଭୋଗି ନଥାନ୍ତେ, ସେମାନେ ହେଇନାହାନ୍ତି। ଆପଣଙ୍କ ଗାଁରେ କ'ଣ ପାଣିର ବ୍ୟବସ୍ଥା ନାହିଁ?
ଆମ ସେ ନଦୀ ପାଣି ଆଜ୍ଞା। ଆଜ୍ଞା।
ଆଉ ଟ୍ୟୁବୱେଲ୍ ନାହିଁ?
ନାଇଁ, କିଛି ପାଣି ସୁବିଧା କିଛି ନାହିଁ।
ବସୁଧା ଯୋଜନାରେ ଟାଙ୍କି ଥିବ?
କିଛି ନାହିଁ।
ଟାଙ୍କି ନାହିଁ?
ନା।
ପାଣି ସପ୍ଲାଇ ତ ଥିବ?
ସପ୍ଲାଇ ପାଣି
କିଛି ପଡ଼ିକି ଆସୁନି ସେମିତି ସାଧା ନା, ସେମିତି ସାଧା ପାଣି ଆସୁଛି, ଆମେ ସବୁ ଟ୍ୟୁବୱେଲ୍ ନେଉଛୁ।
ତ ଆପଣ ଏନେ କୋଉ ପାଣି ପିଉଛନ୍ତି?
ମାନେ ସେଇ ଯୋଉ ଟ୍ୟାପ୍ ପାଣି, ଟ୍ୟାପ୍ ପାଣି ସେଇ ଟାଙ୍କିରୁ ସେ ନଦୀ ପାଣି ଯାଉଛି, ସେଇଥିରୁ ତ
ନଦୀ ପାଣି ପିଉଛନ୍ତି। ମାନେ ନଦୀ ପାଣି ଆପଣ ଦେଖୁଥିବେ ତ କଳା ଦେଖାଯାଉଛି।
କ'ଣ କରିବା, ପାଣି ତ ଅସୁବିଧା, ପିଇବାକୁ ତ ବାଧ୍ୟ ପିଉଛୁ, ଆଉ କ'ଣ କରିବା, ଏମିତି ରୋଗ ଆଉ ଘଟୁଛି ଆଉ ପାଣି।
ଗାଁ ମାନେ କଣ କେବେ ବି ଅଭିଯୋଗ କରିନାହାନ୍ତି, କହିନାହାନ୍ତି ଆଜ୍ଞା ଭଲ ପାଣି ଆମକୁ ଦିଅନ୍ତୁ?
ନା, ପାଣି ସୁବିଧା କିଛି ଆଣୁନାହାନ୍ତି। ଆମେ କହୁଛୁ ଯେତେ ବାରମ୍ବାର ଆମେ କହିଲାଣି, ଆସୁନି ପାଣି।
ତ ସେଇ ପାଣିକୁ ଫୁଟେଇକି ପିଉଛନ୍ତି?
ସେଇ ପାଣି ପିଉଛୁ ଫୁଟେଇକି, ଫୁଟା ପାଣି ପିଉଛୁ, ସାଧା ପାଣି ବି ସେମିତି ପିଉଛୁ, ଏମିତି ପିଉଛୁ ଆଉ।
ଅବିନାଶ, ଆପଣ ଶୁଣୁଛନ୍ତି ଯୋଉ କଥା କି ସେ ଗାଁରେ ଯୋଉ କଳ ରହିଛି ସେଥିରୁ ଖାରୁଆ ପାଣି ଆସୁଛି, ଭଲ ପାଣି ଆସୁନାହିଁ, ଆଉ ଯୋଉ ଟାଙ୍କି ପାଣି ବ୍ଲିଚିଂ ପଡୁନି।
ନା, ବ୍ଲିଚିଂ ପଡୁନି।
ତା ଦାୟିତ୍ୱ କିଏ, କିଏ ପକେଇବ ବ୍ଲିଚିଂ?
ବ୍ଲିଚିଂ ଆଜ୍ଞା, ଏନ୍ଏମ୍ ଦିଦି ଦେଲେ କି ଆମେ ମେଡ଼ିକାଲରୁ ନେଲେ, ମେଡ଼ିକାଲକୁ ଆସିନଥିଲା ବ୍ଲିଚିଂ, ଆମେ ବି ସାଧା ପାଣି ସେମିତି ପିଉଛୁ।
ଦାୟିତ୍ୱରେ ଅଛନ୍ତି?
ଲୁଣ ପାଣି ଫୁଟେଇକିରି ଚିନି ପକେଇକି ଫୁଟେଇକି ଦେଉଛୁ ପେସେଣ୍ଟମାନଙ୍କୁ, ଆଉ ORS ନେଇକି ଦେଉଛି।
ଏଇ ପ୍ରତ୍ୟେକ ବର୍ଷରେ ଏମିତି ସମସ୍ୟା?
ଆଜ୍ଞା, ଏମିତି ଚାଲିଛି ଆଉ।
ଅବିନାଶ, ପ୍ରତ୍ୟେକ ବର୍ଷର ଇଏ ସମସ୍ୟା ଏବେର ନୁହଁ। ଏବେ କିଛି ଲୋକଙ୍କର ମୃତ୍ୟୁ ହେଇଛି ବୋଲିକି ହୁଏତ ଇଏ କଥା ବେଶୀ ଚର୍ଚ୍ଚା ହେଇଛି, କିନ୍ତୁ ଏଇ ଗାଁର ଲୋକ, ଏଇ ପଞ୍ଚାୟତର ଲୋକମାନେ ସେମାନଙ୍କ କହିବା କଥା କି ଇଏ ଘଟଣା ଆଜିର ନୁହଁ, ବର୍ଷ ବର୍ଷ ଧରିକି ଇଏ ଘଟଣା, ବର୍ଷ ବର୍ଷ ଧରିକି ଇଏ ସମସ୍ୟା ହେଉଛି। କିନ୍ତୁ ନା ପୂର୍ବ ସରକାର ଚିନ୍ତା କରୁଥିଲେ ନା ବର୍ତ୍ତମାନ ସରକାର। ଆଜ୍ଞା, ପୂର୍ବ ସରକାର କହୁଥିଲେ କି ଆମେ ଗାଁ ଗାଁରେ ଘରେ ଘରେ ପାଣି ପହଞ୍ଚେଇବା, ବର୍ତ୍ତମାନ ସରକାର ବି ସମାନ କଥା କହୁଛନ୍ତି।
କିଛି ସୁବିଧା ନାହିଁ, ପାଣି ସୁବିଧା କିଛି ନାହିଁ।
ସରପଞ୍ଚ କିଛି ଦାୟିତ୍ୱ ବୁଝୁନାହାନ୍ତି କି ୱାର୍ଡ଼ ମେମ୍ବର ବୁଝୁନାହାନ୍ତି କି କେହି ବୁଝୁନାହାନ୍ତି।
ଆଚ୍ଛା, ପୂର୍ବ ସରକାରକୁ ଦାୟୀ କରିବେ ନା ଏଇ ବର୍ତ୍ତମାନ ସରକାର?
ବର୍ତ୍ତମାନ ସରକାରକୁ ଆମେ ଦାୟୀ କରିବା। କିଛି ତ ଆଗ ତ ବୁଝିଲେନି, ଏବେ ବି ବୁଝୁନାହାନ୍ତି।
ଆଚ୍ଛା, ପୂର୍ବ ସରକାର ବି ବୁଝିଲେନି?
କିଛି ବୁଝିଲେନି।
ବର୍ତ୍ତମାନ ସରକାର ବି ବୁଝୁନାହାନ୍ତି?
ବୁଝୁନାହାନ୍ତି।
ଆଚ୍ଛା, ଏବେ ନେତାମାନେ, ସାଂସଦ ମାନେ, ବିଧାୟକ ମାନେ ଗାଁ ଗାଁକୁ ଯାଇକି ଲୋକଙ୍କୁ ଦେଖୁଛନ୍ତି, ସେଥିରେ ସମାଧାନ ହେଇଯିବ? ସେମାନେ ବୁଲାବୁଲି କଲେ?
ହଁ।
ସମାଧାନ ହବ?
ଆଜ୍ଞା।
ତାଙ୍କୁ କହିବେ ଆପଣମାନେ?
କହିବେ।
ଠିକ ଅଛି ଅନୁଜ, ଇଏ ହେଉଛି ଲୋକଙ୍କର ଅଭିଯୋଗ, ପାଣି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଏପର୍ଯ୍ୟନ୍ତ, ବିଶୁଦ୍ଧ ପାଣି ପିଇବାରୁ ସେମାନେ ବଞ୍ଚିତ ହେଇଛନ୍ତି, ଯେଉଁଥିପାଇଁ ବାଧ୍ୟ ହୋଇ ନଦୀ ପାଣିକୁ ବିକଳ୍ପ ଭାବରେ ବାଛିଛନ୍ତି।
ପାଣି ସୁବିଧା କରିବେ।
ଅନୁଜ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଅଧିକ ଆଲୋଚନା କରିଛନ୍ତି ଗ୍ରାଉଣ୍ଡ ଜିରୋକୁ ଯାଇକି। ଅନୁଜ ଦାସ ପ୍ରତିନିଧି ଚର୍ଚ୍ଚା କରୁଥିଲେ ଆମ ସହିତ କଣାସ ଅଞ୍ଚଳରୁ ମେଡିକାଲରୁ।